ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପିଲାମାନେ, ତମମାନଙ୍କୁ ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ welcome. ପିଲାମାନେ, ତମେମାନେ ଯଦି ଝାରସୁଗୁଡ଼ା ହୋମଗାର୍ଡ ଏକ୍ଜାମ ପାଇଁ ପ୍ରସ୍ତୁତ ହଉଛ, ତେବେ ଆଜିର ଭିଡିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆଜି ଆମେ ଝାରସୁଗୁଡ଼ା ଜିଲ୍ଲାକୁ ନେଇ ତମର ଟପ୍ 30 ଜିକେ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ପିଲାମାନେ, ମୁଁ ତମକୁ କହିଦଉଛି, ତମର ମୁଁ ଅଲରେଡି ଚ୍ୟାନେଲରେ ତମର ଯୋଉ ଓଡ଼ିଆ ରଚନା ଆସିବ ମୁଁ ପ୍ରୋଭାଇଡ କରିଦେଇଛି। ଆଉ ତମର ଝାରସୁଗୁଡ଼ାକୁ ପର୍ଯ୍ୟବେସିତ କରି ତମର ଯୋଉ ଦୁଇଟି ରଚନା ମଧ୍ୟ ମୁଁ ତମକୁ ପ୍ରୋଭାଇଡ କରିଦେବି। ପିଲାମାନେ, ଆଜି ଆମେ ଦେଖିବା ତମର ଝାରସୁଗୁଡ଼ା ଜିଲ୍ଲାକୁ ନେଇ ଟପ୍ 30 ଜିକେ କ୍ୱେଶ୍ଚନ। ଦେଖ ପିଲାମାନେ, ଝାରସୁଗୁଡ଼ା ଜିଲ୍ଲା କେବେ ଗଠିତ ହେଇଥିଲା ରେ? ତମର ଅପସନ କଣ ଦେଲା? ତମର 1992, ତମର 1993 ନା 1994 ନା ତମର 1995। ଏଠି ପିଲାମାନେ, ରାଇଟ ଆନ୍ସର ହେଇଯିବ ତମର 1994ରେ ତମର ଝାରସୁଗୁଡ଼ା ଜିଲ୍ଲା ଗଠିତ ହେଇଥିଲା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ, ଝାରସୁଗୁଡ଼ା ଜିଲ୍ଲା କେଉଁ ଡିଭିଜନରେ ଅବସ୍ଥିତରେ? ପିଲାମାନେ, ତମର ଅପସନ ଦେଲା ଉତ୍ତର ଓଡ଼ିଶା ନା ଦକ୍ଷିଣ ଓଡ଼ିଶା ନା ପଶ୍ଚିମ ଓଡ଼ିଶା ନା କେନ୍ଦ୍ର ଓଡ଼ିଶା। ଏଠି ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଉତ୍ତର ଓଡ଼ିଶା। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଝାରସୁଗୁଡ଼ା ଜିଲ୍ଲାର ପ୍ରଧାନ ନଦୀ କୋଉଟା? ତମର ଅପସନ କଣ ଦେଲାରେ? ବ୍ରାହ୍ମଣୀ ନା ମହାନଦୀ ନା ଇବ୍ ନା ସୁବର୍ଣ୍ଣରେଖା। ଏଠି ପିଲାମାନେ, ରାଇଟ ଆନ୍ସର ହେଇଯିବ ତମର ସୁବର୍ଣ୍ଣରେଖା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଇବ୍ ନଦୀ କେଉଁ ନଦୀର ଉପନଦୀ? ଯେ ଦେଖିବା ପିଲାମାନେ, ତମର ଯୋଉ ଇବ୍ ନଦୀ କେଉଁ ନଦୀର ଉପନଦୀରେ? ଅପସନ ଦେଲା ବ୍ରାହ୍ମଣୀ ନା ତମର ବୈତରଣୀ ନା ମହାନଦୀ ନା ଋଷିକୁଲ୍ୟା। ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ମହାନଦୀ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ାର ପ୍ରସିଦ୍ଧ ପର୍ବ କୋଉଟା? ଯେ ଦେଖିବା ପିଲାମାନେ, ଝାରସୁଗୁଡ଼ାର ପ୍ରସିଦ୍ଧ ପର୍ବ କୋଉଟାରେ? ରଥଯାତ୍ରା ନା ନୂଆଖାଇ ନା ତମର ରଜ ନା କାର୍ତ୍ତିକ ପୂର୍ଣ୍ଣିମା। ଏଠି ପିଲାମାନେ, ରାଇଟ ଆନ୍ସର ହେଇଯିବ ତମର ନୂଆଖାଇ। ବର୍ତ୍ତମାନ ପିଲାମାନେ, ନେକ୍ସଟ ଦେଖିବା। ଝାରସୁଗୁଡ଼ାକୁ କେଉଁ ଉପନାମରେ ଜଣାଶୁଣାରେ? ମନ୍ଦିର ସହର କୁହାଯାଏ ନା ଇସ୍ପାତ ସହର ନା ପଶ୍ଚିମ ଓଡ଼ିଶାର ଦ୍ୱାର ନା ସଂସ୍କୃତି ସହର। ଏଠି ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ପଶ୍ଚିମ ଓଡ଼ିଶାର ଦ୍ୱାର। ପିଲାମାନେ, ତମ ମାନଙ୍କୁ ମୁଁ କହିଦଉଛି, ତମମାନଙ୍କୁ ମୁଁ ଡେସ୍କ୍ରିପସନରେ ତମମାନଙ୍କୁ ମୁଁ ଲିଙ୍କ ଦେଇଦେବି। ତମେ ମାନେ ତମର ଯୋଉ ଓଡ଼ିଆ ରଚନା ଆସିବ, ମୁଁ ସେଠି ତମର ମୁଁ ଚାରିଟି ରଚନା ପ୍ରୋଭାଇଡ କରିଦେବି, ତମେ ମାନେ ପଢିଦବ। ଆଉ ତମର ଯୋଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ନେଇକି ଯୋଉ ରଚନା ଆସିବ, ତାକୁ ମଧ୍ୟ ମୁଁ ତମର ଡିସ୍କସନ କରେଇଦେବି। ପିଲାମାନେ, ଭଲକିନା ଦେଖିଦବ। ଦେଖ ପିଲାମାନେ, ଏବେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ତମର ସମ୍ବଲପୁର ନା ବରଗଡ଼ ନା ଝାରସୁଗୁଡ଼ା ନା ସୁନ୍ଦରଗଡ଼। ଏଠି ପିଲାମାନେ, ରାଇଟ ଆନ୍ସର ହେଇଯିବ ତମର ଝାରସୁଗୁଡ଼ା। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାର ଲୋକପ୍ରିୟ ଲୋକନୃତ୍ୟ କଣରେ? ତମର ଓଡ଼ିଶୀ ନା ଛଉ ନା ଡାଲଖାଇ ନା ଗୋଟିପୁଆ। ଏଠି ତମର ପିଲାମାନେ, ତମର ରାଇଟ ଆନ୍ସର ହେଇଯିବ ଡାଲଖାଇ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ ରହିଲା ରେ? ଝାରସୁଗୁଡ଼ା ଜିଲ୍ଲା କେଉଁ ନଦୀ କୂଳରେ ଅବସ୍ଥିତ? ବ୍ରାହ୍ମଣୀ ନା ମହାନଦୀ ନା ଇବ୍ ନା ବୈତରଣୀ। ଏଠି ପିଲାମାନେ, କଣ ହବ ରାଇଟ ଆନ୍ସର? ପିଲାମାନେ, ତମର ଏଠି ରାଇଟ ଆନ୍ସର ହେଇଯିବ ଇବ୍ ନଦୀ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାର ସୀମା ଲାଗିଥିବା ଜିଲ୍ଲା କୋଉଟାରେ? ବଲାଙ୍ଗୀର, ସମ୍ବଲପୁର, ଗଞ୍ଜାମ ନା କେନ୍ଦ୍ରାପଡା। ଏଠି କଣ ହବ ରେ ପିଲାମାନେ? ପିଲାମାନେ, ତମର ଏଠି ରାଇଟ ଆନ୍ସର ହେଇଯିବ ତମର ସମ୍ବଲପୁର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କେଉଁ ନାମରେ ପରିଚିତରେ? ଝାରସୁଗୁଡ଼ା ବିମାନ ବନ୍ଦର, ସମ୍ବଲପୁର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ନା ତମର ଉତ୍କଳ ବିମାନ ବନ୍ଦର। ଏଠି କଣ ହବ ରାଇଟ ଆନ୍ସର ପିଲାମାନେ, କୁହ ଦେଖି। ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ଝାରସୁଗୁଡ଼ା ବିମାନ ବନ୍ଦର। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ଉଦ୍ୟୋଗ କଣ? ତମର ସିମେଣ୍ଟ ନା କୋଇଲା ଆଧାରିତ ଶିଳ୍ପ ନା ଚା ପ୍ରୋସେସିଂ ନା ତମର ଚିନି କଳ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ଏଠି ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ତମର ଅପସନ ନମ୍ବର ବି, ତମର କୋଇଲା ଆଧାରିତ ଶିଳ୍ପ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ଉତ୍ସବ କଣ? ଯଦି ଦେଖିବା ପିଲାମାନେ, ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ଉତ୍ସବ କଣରେ? ରଥଯାତ୍ରା ନା ନୂଆଖାଇ ନା ରଜ ନା ଦୁର୍ଗା ପୂଜା। ଏଠି କଣ ହବ ପିଲାମାନେ? ରାଇଟ ଆନ୍ସର ହେଇଯିବ ନୂଆଖାଇ। ବର୍ତ୍ତମାନ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା।
ଝାରସୁଗୁଡ଼ା ଜିଲ୍ଲା କେଉଁ ରେଲୱେ ଡିଭିଜନ ଅନ୍ତର୍ଗତ? ଖୋର୍ଦ୍ଧା ରୋଡ ନା ସମ୍ବଲପୁର ନା ବିଶାଖାପଟନମ ନା ରାଉରକେଲା? ଏଠି କଣ ହବ ତମର ରାଇଟ ଆନ୍ସର ହେଇଯିବ କଣ? ଦେଖ ପିଲାମାନେ, ତମର ରାଇଟ ଆନ୍ସର ପିଲାମାନେ ଏଠି ହେଇଯିବ ସମ୍ବଲପୁର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଇବ୍ ନଦୀ କେଉଁ ଜିଲ୍ଲା ମାଧ୍ୟମରେ ପ୍ରଭାବିତରେ? ତମର ଗଞ୍ଜାମ ନା ଝାରସୁଗୁଡ଼ା ନା କଟକ ନା କେଉଁଝର? ଏଠି କଣ ହବ ରାଇଟ ଆନ୍ସର ପିଲାମାନେ? ତମର ଝାରସୁଗୁଡ଼ା ହେଇଯିବ ତମର ରାଇଟ ଆନ୍ସର ପିଲାମାନେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ାରେ ଅବସ୍ଥିତ ତାପ ବିଦ୍ୟୁତ କେନ୍ଦ୍ର ଆମର କେଉଁଠି ଅଛି? ତାଳଚେର ନା ଇବ୍ ଥର୍ମାଲ ନା ହୀରାକୁଦ ନା ଚନ୍ଦକା? ଏଠି କଣ ହବ ପିଲାମାନେ? ରାଇଟ ଆନ୍ସର ହେଇଯିବ ଇବ୍ ଥର୍ମାଲ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ ଭାଷା କଣ? ଓଡ଼ିଆ ନା ସମ୍ବଲପୁର ନା ସମ୍ବଲପୁରୀ ନା ହିନ୍ଦୀ ନା ତେଲୁଗୁ? ଏଠି କଣ ହବରେ? ତମର ମେଜର ଲାଙ୍ଗୁଏଜ ଯଦି କହିବା, ତମର ସମ୍ବଲପୁରୀ ହଉଛି ରାଇଟ ଆନ୍ସର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାର ପ୍ରମୁଖ କୃଷି ଫସଲ କଣ? ଚାହା ନା ଗହମ ନା ଧାନ ନା କପା? ଏଠି କଣ ହବରେ? ତମର ଧାନ ହଉଛି ରାଇଟ ଆନ୍ସର ହେଇଯିବ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାରେ ମିଳୁଥିବା ଖଣିଜ କଣରେ? ସୁନା ନା କୋଇଲା ନା ତମ୍ବା ନା ଚୁନାପଥର? ଏଠି କଣ ହବରେ? ତମର ରାଇଟ ଆନ୍ସର ହେଇଯିବ ମିଳୁଥିବା ଖଣିଜ କଣରେ ମେନ୍ କରି ତମର କୋଇଲା। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଲୋକ ନୃତ୍ୟ କଣ? ତମର ଡାଲଖାଇ ନା ଓଡ଼ିଶୀ ନା ଛଉ ନା ଗୋଟିପୁଆ? ଏଠି ପିଲାମାନେ କ୍ୱେଶ୍ଚନ ଟି ତମର ରିପିଟ ହେଇଛି, ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଡାଲଖାଇ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାର ପ୍ରଶାସନିକ ମୁଖ୍ୟାଳୟ କୋଉଠି? ବ୍ରଜରାଜନଗର, ଲାଖନପୁର ନା ଝାରସୁଗୁଡ଼ା ନା ବେଲପାହାଡ଼? ଏଠି କଣ ହବ ପିଲାମାନେ? ତମର ରାଇଟ ଆନ୍ସର ହେଇଯିବ ଝାରସୁଗୁଡ଼ା। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲା କେଉଁ ଲୋକସଭା ନିର୍ବାଚନ କ୍ଷେତ୍ରରେ? ଯଦି ପିଲାମାନେ କହିବା, ତମର ଝାରସୁଗୁଡ଼ା ଜିଲ୍ଲା କେଉଁ ଲୋକସଭା ନିର୍ବାଚନରେ କ୍ଷେତ୍ରରେ? କଟକ, ସମ୍ବଲପୁର ନା ବରଗଡ଼ ନା ତମର ସୁନ୍ଦରଗଡ଼? ଏଠି କଣ ହବ ପିଲାମାନେ? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ବରଗଡ଼। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ାର ପ୍ରମୁଖ ରେଲୱେ ଷ୍ଟେସନ କଣରେ? ହୀରାକୁଦା ନା ତମର ରାଉରକେଲା ନା ଝାରସୁଗୁଡ଼ା ନା ବରଗଡ଼? ଏଠି କଣ ହବରେ ପିଲାମାନେ? ରାଇଟ ଆନ୍ସର ହେଇଯିବ ପିଲାମାନେ ତମର ଝାରସୁଗୁଡ଼ା। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲା କେଉଁ ରାଜପଥ ସହ ଯୋଡା ହେଇଛି ରେ? ତମର ଦେଖିବା ପିଲାମାନେ, ଝାରସୁଗୁଡ଼ା ଜିଲ୍ଲା କେଉଁ ରାଜପଥ ସହ ଯୋଡା ହେଇଛି ରେ? NH 16, NH 49, NH 53 ନା NH 55? କଣ ହବ ପିଲାମାନେ? ରାଇଟ ଆନ୍ସର ହେଇଯିବ ପିଲାମାନେ NH 49। ବର୍ତ୍ତମାନ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ାର ଆଞ୍ଚଳିକ ପରିଚୟ କଣ? କୋଶଳ ଅଞ୍ଚଳ ନା ତମର ଉତ୍କଳ ନା କଳିଙ୍ଗ ନା ଦକ୍ଷିଣ କୋଶଳ? ଏଠି କଣ ହବ ପିଲାମାନେ? ତମର ରାଇଟ ଆନ୍ସର ହେଇଯିବ କୋଶଳ ଅଞ୍ଚଳ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ାର ପ୍ରସିଦ୍ଧ ଶିଳ୍ପ ଅଞ୍ଚଳ କଣ? କଳିଙ୍ଗନଗର ନା ଝାରସୁଗୁଡ଼ା ଶିଳ୍ପାଞ୍ଚଳ ନା ଚୌଦ୍ୱାର ନା ପାରାଦୀପ? ଏଠି କଣ ହବ? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ତମର ଝାରସୁଗୁଡ଼ା ଇଣ୍ଡଷ୍ଟ୍ରିଆଲ ଏରିଆ, ଯୋଉଟା ଝାରସୁଗୁଡ଼ା ଶିଳ୍ପାଞ୍ଚଳ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଝାରସୁଗୁଡ଼ା ଜିଲ୍ଲାର ମୁଖ୍ୟ ସହର କୋଉଟା? ଯଦି ଦେଖିବା ପିଲାମାନେ, ଝାରସୁଗୁଡ଼ାର ମୁଖ୍ୟ ସହର କୋଉଟାରେ? ତମର ଟିଟଲାଗଡ଼ ନା ବ୍ରଜରାଜନଗର ନା ରେଙ୍ଗାଲି ନା ବୀରମିତ୍ରପୁର? ଏଠି କଣ ହେଇଯିବ ରେ? ଆନ୍ସର ହେଇଯିବ ତମର ବ୍ରଜରାଜନଗର। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଲାଷ୍ଟ କ୍ୱେଶ୍ଚନ। ଝାରସୁଗୁଡ଼ାରେ ଅବସ୍ଥିତ ଶିଳ୍ପ ସହର କୋଉଟାରେ? ତମର ଅନୁଗୁଳ ନା ବ୍ରଜରାଜନଗର ନା ତାଳଚେର ନା ସୁକିନ୍ଦା? ଏଠି କଣ ହବ ପିଲାମାନେ ତମର ରାଇଟ ଆନ୍ସର? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ବ୍ରଜରାଜନଗର। ପିଲାମାନେ, ତମର ମୁଁ 30ଟି କ୍ୱେଶ୍ଚନ ଡିସ୍କସନ କରିଦେଲି। ପୁଣି ତମର ନେକ୍ସଟ କ୍ଲାସରେ ମୁଁ ଆଉ ତମର ଟପ୍ 30 ଜିକେ କ୍ୱେଶ୍ଚନ ନେଇକି ଆସିବି। ପିଲାମାନେ, ତମମାନଙ୍କୁ ଡେସ୍କ୍ରିପସନ ଲିଙ୍କ ଦେଇଛି, ତମମାନେ ଟେଲିଗ୍ରାମରେ ଜଏନ ହେଇଯିବ। ଆଉ ପିଲାମାନେ, ମୁଁ ମଧ୍ୟ ଭିଡିଓର ତମର ରଚନା, ଓଡିଆ ରଚନା ଭିଡିଓ ମଧ୍ୟ ତାର ଡେସ୍କ୍ରିପସନରେ ମୁଁ ଦେଇଦେବି, ତମେମାନେ ଭଲକିନା ଦେଖିଦବ। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।